ଗୋଟିଏ ଜଙ୍ଗଲରେ ବଡ଼ ପୋଖରୀଟିଏ ଥାଏ, ଆଉ ସେ ପୋଖରୀ ପାଖରେ ଗୋଟିଏ ନିମ୍ବ ଗଛଟିଏ ଥାଏ। ସେଇ ନିମ୍ବ ଗଛରେ କିଛି କୋଇଲି ଆସି ନିମ୍ବ ଫଳ ଖାଉଥାନ୍ତି। ଦିନକର କଥା, ସେଇ ନିମ୍ବ ଗଛ ମୂଳକୁ ଗୋଟିଏ ମାଙ୍କଡ଼ ଆସିଲା ଆଉ ସେ ଦେଖିଲା କୋଇଲିମାନେ ନିମ୍ବ ଫଳ ଖାଉଛନ୍ତି।
ଆରେ ଆରେ ଆରେ, ଏ କୋଇଲି ମାନେ କେତେ ମଜାରେ ନିମ୍ବ ଫଳ ଖାଉଛନ୍ତି। ଲାଗୁଛି ଏଇ ନିମ୍ବ ଫଳ ବହୁତ ମିଠା ହେଇଥିବ। ଯାଉଛି, ମୁଁ ବି ଏଇ ନିମ୍ବ ଫଳ ଖାଇବି।
ମାଙ୍କଡ଼ଟି ନିମ୍ବ ଗଛ ଉପରକୁ ଉଠିଗଲା।
ଏ ଥୁ ଥୁ, ବାପରେ ବାପ, ଇଏ ତ ସାଂଘାତିକ ପିତା। ଏତେ ପିତା ଫଳ ମୋ ଜୀବନରେ ଖାଇନଥିଲି। ଏ କୋଇଲି ମାନେ ଏ ପିତା ଫଳ କେମିତି ଖାଉଛନ୍ତି? ଇହି, ଲାଗୁଛି ଏ କୋଇଲି ମାନେ ବାଧ୍ୟରେ ଏ ପିତା ଫଳ ଖାଉଛନ୍ତି। ଏମାନେ କେବେ ମିଠା ଫଳ ଖାଇନାହାନ୍ତି ବୋଧେ, ତାର ସ୍ୱାଦ ବି ଚାଖି ନାହାନ୍ତି।
ଏଇ କଥା ଭାବି ମାଙ୍କଡ଼ଟି ସେଇ ଡାଳରେ ତାର ବସା ବାନ୍ଧି ନେଲା। କିଛି ଦିନ ପରେ ସେଇ ନିମ୍ବ ଗଛ ପାଖକୁ କୋଇଲିମାନେ ଆସିଲେ ଆଉ ମାଙ୍କଡ଼ଟି ସେମାନଙ୍କୁ ଅଟକାଇଲା ଆଉ କହିଲା,
କ'ଣ ହେଲା ମାଙ୍କଡ଼ ଭାଇ, ଆମମାନଙ୍କୁ ଅଟକେଇଲ କାହିଁକି?
ହେଁ, ଯାହା ହଉ ତମେମାନେ ଆସିଗଲ। ମୁଁ ତୁମମାନଙ୍କୁ ଅପେକ୍ଷା କରିଥିଲି।
ହେଲେ କାହିଁକି ମାଙ୍କଡ଼ ଭାଇ? କ'ଣ ଆମ ପାଖରେ ତମର କିଛି କାମ ଅଛି? କୁହ ମାଙ୍କଡ଼ ଭାଇ, ଆମେ ତମକୁ କି ସାହାଯ୍ୟ କରିବୁ?
ଆରେ ନାଇଁ, ମତେ କାହିଁକି ତମେମାନେ ସାହାଯ୍ୟ କରିବ, ବରଂ ମୁଁ ତୁମମାନଙ୍କୁ ସାହାଯ୍ୟ କରିବି। ଆଚ୍ଛା ମତେ କହିଲ, ତମେମାନେ ଏଇ ପିତା ନିମ୍ବ ଫଳ କେମିତି ଖାଉଛ? ତମେମାନେ ବୋଧେ ଜାଣିନାହଁ ନଦୀ ଆର ପାଖ ଜଙ୍ଗଲରେ କେତେ ମିଠା ମିଠା ଫଳ ଗଛ ହେଇଛି। ତମେମାନେ ଆଜିଠୁ ପିତା ନିମ୍ବ ଫଳକୁ ଛାଡ଼ି ମିଠା ମିଠା ସୁସ୍ୱାଦୁ ଫଳ ଖାଇବା ଆରମ୍ଭ କର।
ସେତିକି ବେଳେ କୋଇଲିମାନଙ୍କ ମଧ୍ୟରୁ ଗୋଟିଏ କୋଇଲି କହିଲା,
କିନ୍ତୁ ମାଙ୍କଡ଼ ଭାଇ, ଆମକୁ ଆମ ପୂର୍ବପୁରୁଷମାନେ ଆମକୁ ଏଇ ଫଳ ଖାଇବାକୁ କହିଦେଇ ଯାଇଛନ୍ତି।
ହେଁ, ତମ ପୂର୍ବପୁରୁଷମାନେ ବୋକା ଥିଲେ, ଆଉ ଏବେ ତମେମାନେ ବି ସେଇ ବୋକାମି କରୁଛ।
ଲାଗୁଛି ମାଙ୍କଡ଼ ଭାଇ ଠିକ କଥା କହୁଛନ୍ତି। ଆମକୁ ଜଙ୍ଗଲର ଅନ୍ୟ ମିଠା ଫଳ ଗୁଡ଼ିକୁ ଆହାର କରିବାର ଅଛି।
ମାଙ୍କଡ଼ର କଥା ମାନି କୋଇଲିମାନେ ନିମ୍ବ ଫଳ ନ ଖାଇ ସେଠୁ ଚାଲିଯାଆନ୍ତି।
ହେଁ, କଣ ଲାଭ ଯଦି ମୋ ଭଳି ବୁଦ୍ଧିମାନ ମାଙ୍କଡ଼ ଏ ଜଙ୍ଗଲରେ ଥାଉ ଥାଉ ପଶୁପକ୍ଷୀମାନେ ଆହାର ନାମରେ ଏ ପିତା ନିମ୍ବ ଫଳ ଖାଇଲେ। ମାଙ୍କଡ଼ ଭାଇ, ତମେ କୋଇଲିମାନଙ୍କୁ ମୋ ଫଳ ଖାଇବାକୁ କାହିଁକି ମନା କଲ? ଚୁପ୍ କର ମୂର୍ଖ ଗଛ। ପ୍ରଥମ କଥା, ତୁ ତ ଏତେ ପିତା ଫଳ ଦଉଛୁ ଆଉ ତାପରେ ଏତେ କଥା କହୁଛୁ।
ଏମିତି ସମୟ ବିତି ଚାଲେ। ଯିଏ ବି ସେ ନିମ୍ବ ଗଛ ପାଖକୁ ଫଳ ଖାଇବାକୁ ଆସେ, ମାଙ୍କଡ଼ ତାକୁ ପିତା ଫଳ କହି ସେଠୁ ପଳେଇ ଯିବାକୁ କହେ। କିଛି ଦିନ ପରେ ଜଙ୍ଗଲରେ ସବୁ ଗଛରେ ଫଳ ଧରିବା ବନ୍ଦ ହେଇଗଲା ଆଉ ମାଙ୍କଡ଼ ଏ କଥା ଜାଣିବାକୁ ପାଇଲା।
ହେ ଭଗବାନ, ଏସବୁ କଣ ହଉଛି? ଜଙ୍ଗଲର ସବୁ ଗଛରେ ଫଳ ଧରିବା ବନ୍ଦ ହେଇଯାଇଛି।
ସେତିକି ବେଳେ ମାଙ୍କଡ଼ର କଥା ଶୁଣି ନିମ୍ବ ଗଛ କହିଲା,
ହଁ, ଏଇଥର ତୁ ଠିକ କଥା କହିଛୁ।
ମାଙ୍କଡ଼ ସଙ୍ଗେ ସଙ୍ଗେ ଗଛ ଉପରକୁ ଚଢ଼ିଗଲା ଆଉ ବାଦଲକୁ ଡାକିଲା,
ଓ ବାଦଲ ଭାଇ, କୁଆଡ଼େ ଯାଉଛ? ଆରେ ଏଥର କଣ ଜଙ୍ଗଲରେ ବର୍ଷା ବର୍ଷେଇବନି? ବାଦଲ ଭାଇ, ପାଖକୁ ଆସ, ତମ ସହିତ କିଛି କଥା ଅଛି।
ମାଙ୍କଡ଼ର କଥା ଶୁଣି ବାଦଲ ତା ପାଖକୁ ଗଲା।
ମାଙ୍କଡ଼, ମୋ ଭିତରେ ତ ପୁରା ପାଣିର ଭଣ୍ଡାର ଅଛି, କିନ୍ତୁ ମୁଁ ଥରେ ମୟୂରମାନଙ୍କର ନାଚ ଦେଖିବି। ସବୁଥର ମୟୂରମାନେ ନାଚି ନାଚି ମୋତେ ଡାକନ୍ତି, ଆଉ ମୁଁ ସେମାନଙ୍କର ନାଚରେ ଖୁସି ହେଇ ଜଙ୍ଗଲରେ ବର୍ଷିଯାଏ।
ତା ମାନେ ଜଙ୍ଗଲର ମୟୂରମାନେ ଯଦି ନ ନାଚି ଡାକନ୍ତି ତାହେଲେ ତମେ ବର୍ଷିବନି?
ହଁ, ମୟୂରମାନଙ୍କର ନାଚରେ ଖୁସି ହେଇ ଜଙ୍ଗଲରେ ବର୍ଷିଯାଏ।
ହଁ, ଏବେ ଜଙ୍ଗଲରେ ଥିବା ମୟୂରମାନଙ୍କର କଣ ହେଲା? ସେମାନେ ନାଚିବା କାହିଁକି ବନ୍ଦ କଲେ? ମୋତେ ସେମାନଙ୍କ ପାଖକୁ ଯାଇ ବୁଝେଇବାକୁ ପଡ଼ିବ।
ତାପରେ ମାଙ୍କଡ଼ ମୟୂର ପାଖକୁ ଗଲା।
ମାଙ୍କଡ଼ ଭାଇ, ନାଚିବାକୁ ତ ଆମକୁ ବହୁତ ପସନ୍ଦ, ହେଲେ ଆମେ କ'ଣ କରିବା? ଆମ ଗୁଡ଼ ତ କୋଇଲିମାନଙ୍କର ସୁରିଲା ଗୀତ ଶୁଣିଲେ ତାଳରେ ତାଳ ଦେଇ ଚାଲେ, ଆଉ ଆମେମାନେ ମନ ଖୋଲି ଆନନ୍ଦରେ ନାଚିଥାଉ। କିନ୍ତୁ ଏଇ କିଛି ଦିନ ହେବ କୋଇଲିମାନେ ଗୀତ ଗାଇବା ବନ୍ଦ କରିଦେଇଛନ୍ତି। ତମ ସମସ୍ୟାର ସମାଧାନ ଏବେ କୋଇଲିମାନେ ସମାଧାନ କରିପାରିବେ ମାଙ୍କଡ଼ ଭାଇ।
ମାଙ୍କଡ଼ ସାଙ୍ଗେ ସାଙ୍ଗ କୋଇଲିମାନଙ୍କ ପାଖକୁ ଚାଲି ଆସିଲା।
ତମେମାନେ ଆଗ ଭଳି ଆଉ ସୁରିଲା ଗୀତରେ ଗାଉନ କାହିଁକି?
ମାଙ୍କଡ଼ ଭାଇ, ତମ କଥା ମାନି ଆମେ ପିତା ଲିମ୍ବ ଫଳ ଖାଇବା ବନ୍ଦ କରିଦେଇଛେ, ଯାହା ଫଳରେ ଆମ ସ୍ୱର ବେସୁରା ହୋଇଯାଇଛି। ଆମକୁ ଆମ ପୂର୍ବପୁରୁଷମାନଙ୍କର କଥା ମାନିବାର ଥିଲା।
ମୋତେ କ୍ଷମା କରିଦିଅ ତମେମାନେ। ଏସବୁ ସମସ୍ୟା ମୋ ପାଗଳାମି ପାଇଁ ହେଇଛି। ମୁଁ ତ ନିଜକୁ ଜଙ୍ଗଲରେ ସବୁଠାରୁ ବୁଦ୍ଧିମାନ ବୋଲି ଭାବୁଥିଲି, ଆଉ ସେଇଥିପାଇଁ ଗଛ କଥା ମାନିନଥିଲି।
ଏବେ ଯାଇ ଆମମାନଙ୍କୁ ଗଛ ପାଖରେ କ୍ଷମା ମାଗିବାକୁ ପଡ଼ିବ, ନହେଲେ ଧୀରେ ଧୀରେ ପୁରା ଜଙ୍ଗଲ ନଷ୍ଟ ହୋଇଯିବ।
ଆଉ ସବୁ ଗଛ ପାଖରେ ଆସି କ୍ଷମା ମାଗିବାକୁ ଲାଗିଲେ। ଆଉ ତାପରେ ଗଛ କହିବା ଅନୁସାରେ ସବୁ ହେଲା। ଆଉ କିଛି ଦିନ ପରେ ଜଙ୍ଗଲରେ ବର୍ଷା ହେବା ଆରମ୍ଭ ହେଲା, ଆଉ ପୂର୍ବ ପରି ସବୁ ଠିକ୍ ହେଇଗଲା।